କଙ୍କରଦିଆ ଗ୍ରାମରେ ବ୍ରଦର୍ସ ପୂଜା କମିଟିର ସରସ୍ୱତୀ ପୂଜା ଉତ୍ସବ 2024 ଅନୁଷ୍ଠିତ। ପାରାଦୀପ ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତ କଙ୍କରଦିଆ ଗ୍ରାମରେ ବ୍ରଦର୍ସ ପୂଜା କମିଟି ତରଫରୁ ମା ସରସ୍ୱତୀ ଦେବୀଙ୍କ ଉତ୍ସବ ପାଳନ କରାଯାଉଛି। ମା ସରସ୍ୱତୀ ଦେବୀଙ୍କ ନୀତି ନିୟମ ଅନୁସାରେ କର୍ତ୍ତା କପିଳେନ୍ଦ୍ର ପ୍ରଧାନ କଳସ ସ୍ଥାପନ କଲା ପରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ ଧ୍ୱନିରେ ମାଙ୍କୁ ମଣ୍ଡପରେ ପୂଜାର୍ଚ୍ଚନା ସହିତ ଭଜନ ସଂକୀର୍ତ୍ତନ କରାଯାଇଥିଲା। ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଚଳିତ ବର୍ଷ 11 ବର୍ଷରେ ପଦାର୍ପଣ କଲା ମାଙ୍କ ପୂଜା। ତତ୍ସହ ଉତ୍ସବଟିକୁ ବହୁ ଆନନ୍ଦ ସହିତ ପାଳନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସରସ୍ୱତୀ ପୂଜୋତ୍ସବ 2024 ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବର ପ୍ରଥମ ସନ୍ଧ୍ୟାରେ ବ୍ରଦର୍ସ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ବିକ୍ରମ କିଶୋର ରାଉତରାୟଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା କରିଥିଲେ ସାମ୍ବାଦିକ ରାକେଶ ସୁତାର ଓ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ତଥା କବି କଥାକାର ଶ୍ରୀଯୁକ୍ତ ଦିଲୀପ କୁମାର ନାୟକ ଓ ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଧୃତିଧର ଦାସ, ସମ୍ମାନୀୟ ଅତିଥି ରୂପେ ଜ୍ୟୋତିର୍ବିଦ ତଥା ସମାଜ ସୁଧାରକ ଡକ୍ଟର ଅରୁଣ କୁମାର ସପାଣି ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟ ବକ୍ତା କହିଲେ କି ଜଗନ୍ନାଥ ସଂସ୍କୃତି ସହିତ କିପରି ସରସ୍ୱତୀ ଦେବୀ ପରମ୍ପରା ଜଡ଼ିତ ରହିଛି। ଯେ ଲକ୍ଷ୍ମୀ, ଯେ ସରସ୍ୱତୀ, ସିଏ ତେଣୁ ମା। ମାଙ୍କର ତୁଳନା ଅବର୍ଣ୍ଣନୀୟ ଏବଂ ସମ୍ମାନୀୟ ଅତିଥି କହିଥିଲେ ସରସ୍ୱତୀ ମା ସମସ୍ତଙ୍କୁ ଭଲରେ ରଖିବା କଥା କହିଥିଲେ ଓ କଙ୍କରଦିଆର ଗାଁର ଐତିହ୍ୟ ପରମ୍ପରା ବିଷୟରେ ବର୍ଣ୍ଣନା କରିଥିଲେ। ଗଡ଼କୁଜଙ୍ଗର ପ୍ରଭୁ କୁଞ୍ଜବିହାରୀ ଜଗନ୍ନାଥ ମହାପ୍ରଭୁଙ୍କର ମୃଦଙ୍ଗ ଯାତ୍ରା କରାଯିବ ବୋଲି ଆଗାମୀ ଦିନରେ ପ୍ରକାଶ କରିଥିଲେ ଏବଂ ମୁଖ୍ୟ ଅତିଥି ଏପରି କଳା ସଂସ୍କୃତି ପ୍ରତିଟି ଗାଁରେ ବଞ୍ଚି ରହୁ, ଅନୁଷ୍ଠାନ ଦୀର୍ଘାୟୁ ହେଉ ବୋଲି କହିଛନ୍ତି ଏବଂ ଦର୍ଶକଙ୍କ ଅନୁରୋଧ କ୍ରମେ ଏକ ସଂଳାପ ମଧ୍ୟ ମଞ୍ଚରେ କହି ଦର୍ଶକ ମନୋରଞ୍ଜନ କରିଥିଲେ ଏବଂ ବାବା ଗୋରଖନାଥ ଡ୍ୟାନ୍ସ ଗ୍ରୁପ ତରଫରୁ କୁନି କଳାକାର ପିଲାମାନଙ୍କୁ ଏକ ନାଟକ ପେଟେଣ୍ଟ ମେଡିସିନ ପରିବେଷଣ କରାଯାଇଥିଲା ଏବଂ ଓଡ଼ିଶୀ ନୃତ୍ୟ ଭଜନ କଳାକାରମାନଙ୍କ ଦ୍ୱାରା ପରିବେଶ କରାଯାଇଥିଲା। ଏହା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହାକୁ ବ୍ରଦର୍ସ ପୂଜା କମିଟିର ସମସ୍ତ ଭାଇମାନେ, ସମ୍ପାଦକ ବାବୁଲି ଖଟୁଆ, ସଭାପତି ବିକ୍ରମ କେଶରୀ ରାଉତରାୟ, ମୁଖ୍ୟ ପରିଚାଳକ କପିଳେନ୍ଦ୍ର ପ୍ରଧାନ, ପ୍ରଭା ସୁତାର, ଚିଣ୍ଟୁ ପରିଡ଼ା, ମନୋଜ ପ୍ରଧାନ, ଲିଟୁ ପ୍ରଧାନ, ଦେବେନ୍ଦ୍ର ରାଉତ, ସୁଶାନ୍ତ କୁମାର ନାୟକ, ବଳରାମ ବେହେରା, ଜଗବନ୍ଧୁ ସାହୁ, ଲକ୍ଷ୍ମୀଧର ଖଟୁଆ, ପରେଶ ଦଳାଇ, ପପୁ ଦଳାଇଙ୍କ ସମେତ ଅନ୍ୟ ଭାଇମାନେ ମଧ୍ୟ ସହଯୋଗରେ ପୂଜୋତ୍ସବ ଶାନ୍ତି ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଯାଇଥିଲା। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।